ବାଲେଶ୍ୱର ପାଣି ପଞ୍ଚାୟତ ପକ୍ଷ ଅବସରରେ ସଚେତନତା ରଥ ଉଦ୍ଘାଟିତ ହୋଇଯାଇଛି। ବାଲେଶ୍ୱର ଡିଆର୍ଡିଏ କାର୍ଯ୍ୟାଳୟ ପରିସରରେ ଥିବା କ୍ଷୁଦ୍ର ଜଳସେଚନ ବିଭାଜନ କାର୍ଯ୍ୟାଳୟ ସମ୍ମୁଖରେ ଏସ୍ଇ ସୁଶୀଲ କୁମାର ବିଶ୍ୱାଳ ଓ ନୋଡାଲ ଅଫିସର ଶିରୀଷ ଚନ୍ଦ୍ର ମୁଣ୍ଡା ପାଣି ପଞ୍ଚାୟତ ରଥକୁ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଏହି ପାଣି ପଞ୍ଚାୟତ ପକ୍ଷ 6 ତାରିଖଠାରୁ 20 ତାରିଖ ପର୍ଯ୍ୟନ୍ତ ପାଳନ କରାଯାଉଥିବା ବେଳେ ଏହି ରଥ ବିଭିନ୍ନ ବ୍ଲକ ପରିଦର୍ଶନ କରିବା ସହିତ ଚାଷୀମାନଙ୍କୁ ସଚେତନତା ସହିତ ପାଣିର କିଭଳି ସଦୁପଯୋଗ କରିବେ, ସେ ନେଇ ଏହି ରଥ ବିଭିନ୍ନ ସ୍ଥାନରେ ସଚେତନତା ବାର୍ତ୍ତା ପହଞ୍ଚାଇବ ବୋଲି ଅଧିକାରୀ ସୂଚନା ଦେଇଛନ୍ତି।
ମୁଁ ହେଉଛି ଶିରୀଷ ଚନ୍ଦ୍ର ମୁଣ୍ଡା, ଉଠା ଜଳାଶୟ ଡିଭିଜନର ଆମର ନିର୍ବାହୀ ଯନ୍ତ୍ରୀ ଏବଂ ନୋଡ଼ାଲ ଅଫିସର ବାଲେଶ୍ୱର ଜିଲ୍ଲା ପାଇଁ। ଆମର ଏଇଟା 6 ତାରିଖ, ମାନେ ଜାନୁଆରୀ 6 2026ରୁ 20 ଜାନୁଆରୀ 2026 ପର୍ଯ୍ୟନ୍ତ ଚାଲିବ। ଏଇଟା ପ୍ରତି ବ୍ଲକକୁ କଭର କରିବ ପାଣିପାଗ ରଥ। ଏଥିରେ ପାଣି ପଞ୍ଚାୟତର ସଚେତନ କାର୍ଯ୍ୟକ୍ରମ ପାଇଁ ଏଗୁଡ଼ା ସବୁ ଯାଉଛି ବିଭିନ୍ନ ବ୍ଲକରେ ଯାଇକି। ସେ ପୁଣି ଆମର 13 ତାରିଖରେ ଫେରିବ ଏଠି ନୂଆ ଆମର ଯେଉଁ ବାଲିଆ, ସେଥିରେ ଆମର ଡିଷ୍ଟ୍ରିକ୍ଟ ଲେଭେଲର ପାଣିପାଗ ପକ୍ଷ ସଚେତନ ପାଳନ ହେବ। ତାପରେ ଷ୍ଟେଟ୍ ଲେଭେଲରେ ଆମର ହେବ 20 ତାରିଖରେ। ଆମର 20ରେ, ମାନେ 13 ତାରିଖ ଏଠି କ୍ଲୋଜ୍ ହେବ ଡିଷ୍ଟ୍ରିକ୍ଟ ଲେଭେଲରେ।
ଆଜି ଆମର ପାଣି ପଞ୍ଚ ରଥ ଶୁଭାରମ୍ଭ ହେଲା ଆଉ 6 ତାରିଖରୁ 20 ତାରିଖ ପକ୍ଷ ପାଳନ କରାଯିବ, ପାଣି ପଞ୍ଚାୟତ ପକ୍ଷ ପାଳନ କରାଯିବ। ଏବଂ ଏହାର ଉଦ୍ଦେଶ୍ୟ ହେଉଛି ଯେ ଚାଷୀମାନଙ୍କୁ ଆମେ କେମିତି ସଚେତନ କରିବୁ, କେମିତି ପାଣିର ସଦୁପଯୋଗ କରିବେ, କେମିତି ଖସଡ଼ା ପ୍ରସ୍ତୁତ କରିବେ, ତା'ର ଯେଉଁ ନୀତି ନିୟମ ପାଣି ପଞ୍ଚାୟତ ତାକୁ ଆମେ ବୁଝେଇବୁ, ରଥ ମାଧ୍ୟମରେ ସଚେତନ କରିବୁ। ଏବଂ ଡିଭିଜନାଲ୍ ଗୋଟେ ଫଙ୍କସନ୍ ଆମେ କରୁଛୁ, ଡିଷ୍ଟ୍ରିକ୍ଟ ଗୋଟେ ଫଙ୍କସନ୍ 13 ତାରିଖ ହେବ। ଆଜି 6 ତାରିଖ ଆମର ଡିଭିଜନାଲ୍ ଫଙ୍କସନ୍ ହେବ ଖୁମକୋଟରେ। ଆମର ଉଦ୍ଦେଶ୍ୟ ହେଉଛି ଚାଷୀମାନେ କେମିତି ସଚେତନ ହେବେ, ଆମେ ତାଙ୍କୁ ସଚେତନ କରିବୁ, ମୁଖ୍ୟ ସ୍ରୋତକୁ ଆଣିବୁ, କେମିତି ରକ୍ଷଣାବେକ୍ଷଣ କେନାଲ ହେବ, କେମିତି ତଳମୁଣ୍ଡ ପାଣି ଯିବ, ସେଇଟା ଆମର ଉଦ୍ଦେଶ୍ୟ।
ହସିବ ଜୀବନ ତାକୁ କଲେ ସଂରକ୍ଷଣ।
ବିନା କାରଣେ ନ କରି ଜଳ ଅପଚୟ, ବିନ୍ଦୁ ବିନ୍ଦୁ କରି ଆସ କରିବା ସଞ୍ଚୟ।
ସେ ଜଳ ଜୀବନ ଆମ, ସେ ଆମ ସମ୍ପଦ।